ଜୟ ଜଗନ୍ନାଥ, ପ୍ରଣାମ ସମସ୍ତଙ୍କୁ। ହର ହର ମହାଦେବ, ଶିବ ଶମ୍ଭୁ। କାର୍ତ୍ତିକ ମାସର ସୋମବାରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ତେବେ କିପରି ଭାବରେ ଆମେ ପାର୍ଥିବ ଶିବଲିଙ୍ଗକୁ ସ୍ଥାପନ କରିବା, ତାରି ବିଷୟରେ ସଂକ୍ଷିପ୍ତ ଶିବ ପୁରାଣରୁ ବିଦ୍ୟେଶ୍ୱର ସଂହିତାରେ ମୁଁ କିଛି ବର୍ଣ୍ଣନା କରୁଛି। ଏଥିରେ ବିଧିବିଧାନ ରୂପରେ ଯଦି ଆପଣ କରିବେ, 47ଟି ମନ୍ତ୍ର ଅଛି, ଯେଉଁଥିରେ ଆପଣ ପ୍ରତ୍ୟେକଟି ବିଧାନ ପାଇଁ କିଛି ମନ୍ତ୍ର ଥାଏ, ତାକୁ କରିବାକୁ ପଡ଼େ। ସେ ମନ୍ତ୍ର ଗୁଡ଼ାକ ଯଜୁର୍ବେଦରେ ବାହାର କରାହେଇଛି। ତେବେ ଆମେ ଯେଉଁଥିରେ ବୈଦିକ ବିଧିରେ ପୂଜନର କର୍ମ ବହୁତ କଠିନ ଥାଏ, ଏହାକୁ ପୂର୍ଣ୍ଣ ରୂପରେ ଆଦର କରୁଥିଲେ ମଧ୍ୟ ପୁଣି ଆଉ ଗୋଟେ ପ୍ରକାରର ବିଧି ଅଛି, ଯାହାକି ଉତ୍ତମ ହେବା ସଙ୍ଗେ ସଙ୍ଗେ ସର୍ବସାଧାରଣଙ୍କ ପାଇଁ ଉପଯୋଗୀ ହେଇଥାଏ। ତେବେ ସେହିଥିପାଇଁ ଶିବଭକ୍ତମାନେ ପାର୍ଥିବ ଲିଙ୍ଗ ପୂଜା ଶିବଙ୍କ ନାମରେ ହୁଏ। ସେହି ପୂଜା ସମସ୍ତ ଅଭୀଷ୍ଟ ଫଳ ପ୍ରଦାତା ଅଟେ, ଯାହାକୁ ମୁଁ ବର୍ଣ୍ଣନା କରୁଛି, ତାହାକୁ ଶୁଣନ୍ତୁ। ହର, ମହେଶ୍ୱର, ଶମ୍ଭୁ, ଶୂଳପାଣି, ପିନାକଧୃକ, ଶିବ, ପଶୁପତି ଓ ମହାଦେବ, ଏ ଆଠଟି ହେଲା ଶିବଙ୍କର ନାମ। ଏଥିମଧ୍ୟରୁ ପ୍ରଥମ ନାମ ଉଚ୍ଚାରଣ କରି ଅର୍ଥାତ୍ ମାଟି ଆଣିବେ। ଦ୍ୱିତୀୟ ନାମ ଅର୍ଥାତ୍ ଓଁ ମହେଶ୍ୱରାୟ ନମଃ କହି ଲିଙ୍ଗ ନିର୍ମାଣ କରିବେ। ତାପରେ ଓମ୍ ଶମ୍ଭବେ ନମଃ କହି ସେହି ପାର୍ଥିବ ଲିଙ୍ଗକୁ ପ୍ରତିଷ୍ଠା କରିବେ। ଓଁ ଶୂଳପାଣାୟ ନମଃ ଉଚ୍ଚାରଣ କରି ପାର୍ଥିବ ଲିଙ୍ଗରେ ଶିବଙ୍କୁ ଆବାହନ କରିବେ। ଓଁ ପିନାକ ଧୃଷେ ନମଃ ଉଚ୍ଚାରଣ କରି ଶିବଲିଙ୍ଗକୁ ସ୍ନାନ କରାଇବେ। ଓଁ ଶିବାୟ ନମଃ କହି ତାହାକୁ ପୂଜା କରିବେ। ଓଁ ପଶୁପତୟ ନମଃ କହି କ୍ଷମା ପ୍ରାର୍ଥନା କରିବେ। ଶେଷରେ ଓଁ ମହାଦେବାୟ ନମଃ କହି ଆରାଧ୍ୟ ଦେବଙ୍କୁ ବିସର୍ଜନ କରିଦେବେ। ପ୍ରତ୍ୟେକ ନାମରେ ଚତୁର୍ଥୀ ବିଭକ୍ତି କରି ଆରମ୍ଭ ଓଙ୍କାର ଏବଂ ଶେଷରେ ନମଃ ଶବ୍ଦ ଯୋଡ଼ି ଆନନ୍ଦରେ ଭକ୍ତି ଭାବରେ ପୂଜା ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ କରିବେ। ତେବେ ଏହି ସମୟରେ ଆପଣ ଭାବିବେ, ଧ୍ୟାନ କରିବେ ଯେ କୈଳାସ ପର୍ବତ ଉପରେ ଗୋଟିଏ ସୁନ୍ଦର ସିଂହାସନରେ ମଧ୍ୟ ଭାଗରେ ବିରାଜମାନ ପ୍ରଭୁ ମହାଦେବ, ଯାହାଙ୍କ ବାମ ପାଖରେ ଭଗବତୀ ଉମା ଯୋଡ଼ି ହେଇ ବସିଛନ୍ତି। ସନକ ସନନ୍ଦନ ପ୍ରଭୃତି ଭକ୍ତଜନ ତାଙ୍କର ପୂଜା କରୁଛନ୍ତି ଏବଂ ସେହି ଅପ୍ରମେୟ ଶକ୍ତିଶାଳୀ ଈଶ୍ୱର, ସେହି ବିଶ୍ୱ ବିଭୂଷଣ ଭଗବାନ ଶିବଙ୍କୁ ଚିନ୍ତନ କରିବା ଆରମ୍ଭ କରିବେ। ଭଗବାନ ମହେଶ୍ୱରଙ୍କୁ ଏହିପରି ଭାବରେ ଧ୍ୟାନ କରିବେ। ତାଙ୍କର ଅଙ୍ଗ କାନ୍ତି ରୌପ୍ୟ ପର୍ବତ ପରି ଗୌର ମନୋହର ଚନ୍ଦ୍ରକୁ ମସ୍ତକରେ ମୁକୁଟରେ ଧାରଣ କରିଛନ୍ତି। ରତ୍ନର ଆଭୂଷଣ ଧାରଣ କରି ତାଙ୍କ ଶ୍ରୀଅଙ୍ଗ ଉଦ୍ଭାସିତ ହେଉଛି ଏବଂ ଚତୁର୍ଦିଗରେ ସମସ୍ତ ଦେବତାମାନେ ବିଦ୍ୟମାନ ହୋଇ ତାଙ୍କୁ ସ୍ତୁତି କରୁଛନ୍ତି ଏବଂ ତାଙ୍କର ପାଞ୍ଚ ମୁଖ, ପ୍ରତ୍ୟେକ ମୁଖରେ ତିନିଟି ଲେଖା ନେତ୍ର ରହିଛି। ଏହିପରି ଧ୍ୟାନ କରନ୍ତୁ ଏବଂ ଉତ୍ତମ ରୂପେ ପାର୍ଥିବ ଲିଙ୍ଗକୁ ପୂଜା କରି ପଞ୍ଚାକ୍ଷର ମନ୍ତ୍ରକୁ ଧ୍ୟାନରେ ଜପ କରିପାରନ୍ତି କିମ୍ବା ତାଙ୍କୁ ଧ୍ୟାନ କରିପାରନ୍ତି। ଯଦି ସ୍ତୁତି ସ୍ତବନ ଆପଣଙ୍କୁ ଆସୁନାହିଁ, ତେବେ ଆପଣ ହାତରେ ଅକ୍ଷତ ଓ ଫୁଲ ଧରି ପରମ ଭକ୍ତିର ସହିତ, ପ୍ରେମ ଓ ପ୍ରସନ୍ନତା ସହିତ ଭଗବାନ ଶିବଙ୍କୁ ପ୍ରାର୍ଥନା କରିବେ। ସବୁରି ସୁଖଦାତା କୃପା ନିଧାନ ଭୂତନାଥ ଶିବ, ମୁଁ ଆପଣଙ୍କର ଗୁଣମାନଙ୍କର ଉପରେ ମୋର ପ୍ରାଣ ଅବଲମ୍ବିତ, ଅଥବା ଆପଣଙ୍କ ଗୁଣ ହିଁ ମୋର ପ୍ରାଣ, ମୋର ଜୀବନ ସର୍ବସ୍ୱ। ମୋର ଚିତ୍ତ ସଦା ଆପଣଙ୍କ ଚିନ୍ତନରେ ଲାଗି ରହିଛି। ଏହା ଜାଣି ମୋ ଉପରେ ପ୍ରସନ୍ନ ହୁଅନ୍ତୁ, କୃପା କରନ୍ତୁ ପ୍ରଭୁ ଶଙ୍କର। ମୁଁ ଅଜ୍ଞାନରେ ଅଥବା ଜାଣି ଶୁଣି ଯଦି କେବେ ଆପଣଙ୍କର ଜପ ଓ ପୂଜନ ଇତ୍ୟାଦି କରିଥିବି, ତେବେ ଆପଣଙ୍କ କୃପାରୁ ତାହା ସଫଳ ହେଉ। ହେ ଗୌରୀନାଥ, ହେ ମହାଦେବ, ମୁଁ ତ ମହାପାପୀ ପତିତ ଏବଂ ଆପଣ ପତିତ ପାବନ। ଏକଥା ବିଚାରକୁ ନେଇ ଯାହା ଇଚ୍ଛା ତାହା କରନ୍ତୁ। ମହାଦେବ, ହେ ମହାଦେବ, ହେ ସଦାଶିବ, ବେଦ ପୁରାଣ ନାନା ପ୍ରକାର ଶାସ୍ତ୍ରୀୟ ସିଦ୍ଧାନ୍ତ ବିଭିନ୍ନ ମହର୍ଷିମାନେ ମଧ୍ୟ ଏପର୍ଯ୍ୟନ୍ତ ଆପଣଙ୍କୁ ପୂର୍ଣ୍ଣ ରୂପେ ଜାଣନ୍ତି ନାହିଁ, ପୁଣି ମୁଁ ବା କିପରି ଜାଣିପାରିବି? ହେ ମହେଶ୍ୱର, ମୁଁ ଯେହିପରି ହୋଇଥିଲେ ବି ଆପଣଙ୍କର ଆଶ୍ରିତ, ତେଣୁ ଆପଣଙ୍କ ଦ୍ୱାରା ରକ୍ଷିତ ହେବାର ଯୋଗ୍ୟ। ପରମେଶ୍ୱର, ମୋ ଉପରେ ପ୍ରସନ୍ନ ହୁଅନ୍ତୁ, ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ଏହିପରି ପ୍ରାର୍ଥନା କରି ହାତରେ ଧରିଥିବା ଅକ୍ଷତ ଓ ପୁଷ୍ପକୁ ଶିବଙ୍କ ଉପରେ ପକାଇ ତାଙ୍କୁ ସାଷ୍ଟାଙ୍ଗ ବିଧିପୂର୍ବକ ପ୍ରଣାମ କରିବେ। ତାପରେ ସୁଦ୍ଧା ଉପାସକ ଇଷ୍ଟଦେବଙ୍କୁ ପରିକ୍ରମା କରିବେ। ଶ୍ରଦ୍ଧାପୂର୍ବକ ସ୍ତୁତି ପଢ଼ି ଦେବେଶ୍ୱରଙ୍କୁ ସ୍ତୁତି କରିବେ ଏବଂ ଆଦରପୂର୍ବକ ବିସର୍ଜନ କରିବେ।
ଏହିପରି ବିଧିପୂର୍ବକ ପାର୍ଥିବ ପୂଜା କଥା ଯଦି କରାଯାଏ, ଏହି ଭୋଗ ମୋକ୍ଷ ପ୍ରଦାନ କରିଥାଏ, ଭଗବାନଙ୍କ ଶିବ ପ୍ରତି ଭକ୍ତିଭାବ ବଢ଼ାଇଥାଏ। ଧନ୍ୟବାଦ ସମସ୍ତେ ଶୁଣିବାକୁ।